କଥାରେ ଅଛି, ଭଗବାନ ଯାହାକୁ ଦୁଃଖ ଦିଅନ୍ତି ତାକୁ ଦେଇ ଦେଇ ଚାଲନ୍ତି। ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗୋଟିଏ ଶରୀରରେ ଅନେକ ରୋଗ ଯୋଗୁଁ କଷ୍ଟ ଅସହ୍ୟ। ଦେହ ସାରା ଚର୍ମ ରୋଗ, ଗୋଟିଏ ଆଖି ମଧ୍ୟ ବନ୍ଦ ଏବଂ ଚିକିତ୍ସା ଅଭାବରୁ ଅର୍ଥ ପ୍ରତିବନ୍ଧକ ସାଜିଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର ଖୋଦ୍ ଟେମରି ଗ୍ରାମରେ। ଉକ୍ତ ଗ୍ରାମରେ ଅଧିବାସୀ କସ୍ତୁରୀ ବନ୍ଦିଛୋଟ, ବୟସ 44, ସ୍ୱାମୀ କୌତୁକ ବନ୍ଦିଛୋଟ, ଯିଏକି ଗରିବ ଖଟିଖିଆ ଶ୍ରମିକ ଅଟନ୍ତି। ଦୈନିକ କୁଲି ମଜୁରୀ କଲେ ପରିବାର ଚାରିଜଣଙ୍କ ଭରଣ ପୋଷଣ ହୁଏ। ଆଜକୁ ବର୍ଷେ ହେବ କସ୍ତୁରୀଙ୍କ ଦେହ ଅସୁସ୍ଥ ହେତୁ ପ୍ରଥମେ ଭବାନୀପାଟଣା ସରକାରୀ ମେଡିକାଲ ଓ ପରେ ବୁର୍ଲା ଡାକ୍ତରଖାନାରେ ଏକ ମାସ ଚିକିତ୍ସା ହୋଇ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅର୍ଥ ପ୍ରତିବନ୍ଧକ ଦେଖାଯିବାରୁ ଘରକୁ ଫେରିଆସିଲେ। ହେଲେ ଦୁର୍ଭାଗ୍ୟବଶତଃ ପୁଣି ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରେ ଲାଗିଲା। ପୁରା ଶରୀରକୁ ଚର୍ମରୋଗ ଆକ୍ରମଣ କରିବା ସହ ଗୋଟିଏ ଆଖିର ମଧ୍ୟ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଗଲା। ଏବେ ସେ ଦେଖି ମଧ୍ୟ ପାରୁନାହାନ୍ତି। ଧାର କରଜ କରି ଚିକିତ୍ସାରେ ବହୁ ଖର୍ଚ୍ଚ ହେଲାଣି, ହେଲେ ଘରେ କିଛି ସମ୍ବଳ ନାହିଁ। ସ୍ୱାମୀ କୁଲି କଲେ ଚୁଲି ଜଳୁଛି, ନଚେତ୍ ପରିବାର ଭୋକ ଉପାସରେ ବିତାଇବାକୁ ପଡ଼େ। ତେଣୁ କଳାହାଣ୍ଡି ଜିଲ୍ଲାପାଳ ଓ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରି କହିଛନ୍ତି ଯେ ଯଦି ଆପଣମାନଙ୍କ ଦୃଷ୍ଟି ମୋ ଉପରେ ପଡ଼େ, ତେବେ ମୋର ଜୀବନ ବଞ୍ଚିବା ସହ ମୋ ପରିବାର ଦୁଃଖ ଦୂର ହୋଇଯାଆନ୍ତା ବୋଲି ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଖୋଦ୍ କସ୍ତୁରୀ।
ଅସୁବିଧା ବେଲେ ଆଜ୍ଞା, ମୁଇଁ ଟିକେ ଗରିବ ଲୋକ। ଖରା ତପେ କାମ କବାର୍ ଟିକେ କରିଦେଲି। ଅଧିକ ଗରମ ହେଇଯାଇକରି ମକେ ଏଇ ଚର୍ମ ରୋଗ ବାହାରିଗଲା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତମର ହାତରେ କାଣା କାର୍ଡ଼ ଗୋଟେ ଧରିଛ?
ଏଟା ହେଲ୍ଥ କାର୍ଡ଼।
ଏ ହେଲ୍ଥ କାର୍ଡ଼ରେ ତମେ ଚିକିତ୍ସା ହେଇଛ?
କିଛି ନାଇଁ ମିଲବାର୍ ହେଲ୍ଥ କାର୍ଡ଼ ନା, ଆରୁ ମକେ କହିବାର୍ ବି ନାଇଁ ଯେ ହେଲ୍ଥ କାର୍ଡ଼ ନେ ଚିକିତ୍ସା କର ବୋଲେ।
କିଏ କହିବାର ନାହିଁ?
ହୁଁ।
ଆଚ୍ଛା, ଏ ବାବଦରେ ଆପଣ କଲେକ୍ଟରକେ ଜଣାଇଲେ ନା କି?
ନାଇଁ ଜଣାବାର ଆଜ୍ଞା।
କାହାକେ ନେଇ ଜଣାବା?
ହୁଁ।
ଆଚ୍ଛା, ବିଡ଼ିଓକେ ହେଲେ ଜଣେଇଛନ୍ କି?
ନାଇଁ ଜଣାବାର।
ନେଇ ଜଣାବା। ଆଚ୍ଛା, ଆପଣ କେନ୍ କେନ୍ ମେଡ଼ିକାଲରେ ଗଲେ ନା?
ଆଜ୍ଞା, ଫାର୍ଷ୍ଟ ଭବାନୀପାଟଣାନେ 15 ଦିନ ଆଡ଼ମିଟ୍ ହେଲି। ସେନେ କାମ ନାଇଁ ଦେଲାକେ ବୁର୍ଲା ଗଲି। ବୁର୍ଲାନେ ଏକ ମାସ ଥିଲି। ସେ
ଆଚ୍ଛା, ଶୁଣନୁ, ଭବାନୀପାଟଣା ଯେନ୍ 15 ଦିନ ଥିଲ ଯେ ଇ କାର୍ଡ଼ ଦେଖାଲ କି?
ନାଇଁ ଦେଖେଇ, ସେମାନେ ମାଗି ବି ନାଇଁ।
ଆଚ୍ଛା, ଇ ଆଖିଟା ଆଗରୁ ତମର ଏନ୍ତା ଥିଲା କି ଏବେ ଏନ୍ତା ହେଇଛେ?
ନାଇଁ, ଏବେ ଏକା ଏନ୍ତା ହେଇଛେ।
ଇ ଚର୍ମ ରୋଗ ହେଲା ପରେ ନିଶ୍ଚୟ ତମର ଆଖିଟାକେ ଗୋଟେ ସାଇଡ଼୍ରେ ବୁଜି ହେଇଯାଉଛି।
ହଏ।
ହେଁ?
ହଏ।
ସେ ଡେବା ସାଇଡ଼୍ର ଆଖି ଦେଖି ପାରୁଛି କି?
ନାଇଁ ଦେଖିପାରବା।
ନାଇଁ ଦେଖିପାରବା। ଆଚ୍ଛା, କେନ୍ କେନ୍ ମେଡ଼ିକାଲକେ ଗଲ ନା ବୋଇଲ?
ଭବାନୀପାଟଣା 15 ଦିନ।
ଭବାନୀପାଟଣାରେ 15 ଦିନ।
ବୁର୍ଲା ଗଲି ଏକ ମାସ।
ବୁର୍ଲା ଏକ ମାସ ଗଲ।
ହଏ, ତେନକେ କଟକ ଗଲି ଆର୍ ଔଷଧ ପତର ଆନଲି। ସେ ଔଷଧ ପତର ଆର୍ ଖାଇଦେଲି। ଖାଇଦେଲା।
ଏଇଟା କେନ୍ତିର ଔଷଧ ପତ୍ର ଖାଇଲ?
କଟକର।
କଟକର ଔଷଧ ଖାଇଲା ଆଉ ଟିକେ ରିଆକ୍ସନ୍ ହେଇଗଲା।
ହଏ, ବଢ଼ିଗଲା। ହଁ, ରିଆକ୍ସନ୍ ହେଇଗଲା।
ଆଚ୍ଛା।
ଆର୍ ବୁର୍ଲା ନା ଆର୍ ମାସେ ଦେଢ଼ ମାସ ଥିଲି ଆଜ୍ଞା। ଫାଷ୍ଟ ତ ହେଲା 1 ଲକ୍ଷ ପୁରା ଖର୍ଚ୍ଚ ହେଲା।
1 ଲକ୍ଷ ଖର୍ଚ୍ଚ ହେଲା ନା?
ହଁ, ଏବେ
ଆପଣ କାଣା, ଆପଣଙ୍କର ସମ୍ବଳ କାଣା ଅଛି?
ଆଜ୍ଞା।
କିଏ କମେଇ କାଣା ଅଛି ତମର?
ତମର କମି କାଣା ଅଛି?
ମୋର କିଛି କମେଇ ନାଇଁ ନା, ଖାଲି କୁଲି ଭୁତି କରି କରି ଖାଇବାଟା।
ଆଚ୍ଛା, ଆପଣଙ୍କର ସ୍ୱାମୀ କାଣା କରୁଛନ୍?
ଏ ମିସ୍ତ୍ରୀ କାମ ଗୋଟେ କରସନ୍ ବାହାରେ ନା।
ଆଚ୍ଛା, ଆପଣଙ୍କର ପରିବାର କେତେ ଅଛନ୍, ପୁଅ ଝିଅ?
ତିନିଟା ଅଛନ୍ ଆଜ୍ଞା।
କାଁ କାଁଟା?
ପୁଅ ଗୋଟେ, ଝିଅ ଦୁଇଟା।
ହଇ।
ପୁଅ ଗୋଟେ, ଝିଅ ଦୁଇଟା। ଆଚ୍ଛା।
ଆଜ୍ଞା, ମକେ କିଛି ସହଯୋଗ ଗୋଟେ କର, ଗରିବ ଲୋକ। ମୋର ପୁଅ ଝି ଅଛ। ନେଇ କମେଇ ଗଲେ କେନ୍ଟା ଖାଇବେ?
ଆଚ୍ଛା। ସରକାର ଠାରୁ ତମେ କିଛି ଯେ ସାହାରା
ହଏ, କିଛି ସହଯୋଗ ଗୋଟେ କରନ୍ ଆଜ୍ଞା।
ଅନ୍ୟପଟେ ଗ୍ରାମର ବରିଷ୍ଠ ସମାଜସେବୀ ଅନନ୍ତରାମ ସୁନାନୀ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଏହି ପରିବାର ପ୍ରତି ସହାୟକ ହେବାକୁ ନିବେଦନ କରିଛନ୍ତି।
ହଁ, ସେ ଆମର ଘର ପାଖର ଲୋକ ଏ। ଆଉ ତାକେ ଗୋଟେ ଚର୍ମ ରୋଗ ହେଲା। ଯାର୍ ଫଳରେ ସେ ତା ପାଖରେ ଯେନ୍ ପଇସା ଥିଲା, ସେ ପଇସାରେ ସେ ଚିକିତ୍ସା ହେଇକରି ସବୁ ସରେଇ ଦେଲାନ। ତାପରେ ସେ ଆମେ ଶୁଣବାକେ ପାଉଛୁ ଯେ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ। ଆଉ ସେ କାର୍ଡ଼କେ ବି ଦେଖେଇଥିଲେ। ସେ କାର୍ଡ଼ ବି ଏବେ ବର୍ତ୍ତମାନ କାମ ନାଇଁ ଦେବା ବୋଲିକରି କହୁଥିଲେ। ଆଉ ସେ ଜମିହୀନ ବି, ତାଙ୍କ ପାଖରେ ଜମି ଏଇସବୁ କିଛି ନାହିଁ।
ନିରୀହ ଗରିବ ଲୋକ।
ବହୁତ ନିରୀହ ଗରିବ ଲୋକ, କୁଲି ମଜୁରୀ କରି ଚଲୁଥିଲେ। ଯେନ୍ ପଇସା ପତ୍ର ତାଙ୍କ ପାଖରେ ଥିଲା, ସେଟାକେ ଚିକିତ୍ସା ହେଇ ହେଇ ସବୁ ସରେଇ ଦେଲେ ନା।
ଆଜ୍ଞା, ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କରୁଛୁ। ସେଭଳି ଲୋକକେ ସରକାର ତାଙ୍କର ଯେକୌଣସି ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଟିକେ ଚିକିତ୍ସା କଲେ ଭଲ ହେବା।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।